କଳା ବାଦଲ ସାଙ୍ଗକୁ ଘଡ଼ଘଡ଼ ବିଜୁଳିର ଶବ୍ଦ ସତେ ଯେମିତି ଛାତି ଭିତରକୁ ଫଟେଇ ପଶୁଛି। କିଛି ପର୍ଯ୍ୟଟକ କେତେ ଖୁସିରେ ମାଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ବି କଲେ। ହେଲେ ଦର୍ଶନ ପରେ ଯାହା ଘଟିଲା, ତାର ଚିରଦିନ ପାଇଁ ସ୍ମୃତି ହୋଇ ରହିଗଲା। ଆଜ୍ଞା ହଁ, ଇଏ ହେଉଛି ସେଇ କାଳିଜାଇ, ଯାହାର ନାଁ ଶୁଣିଲେ ହିଁ ମନରେ ଏକ ଭୟର ଶିହରଣ ସୃଷ୍ଟି ହେଇଯାଏ। କାଳିଜାଇଙ୍କୁ ଯିଏ ଦର୍ଶନ କରିବାକୁ ଆସନ୍ତି, ସେତେବେଳେ ମାଙ୍କୁ ସ୍ମରଣ କରି ଡଙ୍ଗାରେ ବସନ୍ତି ଆଉ ଡଙ୍ଗାଟି କାଳିଜାଇ ଆଡକୁ ଯାତ୍ରା ଆରମ୍ଭ କରେ ଆଉ ତାପରେ ଭକ୍ତଟିଏ ବିନା ବାଧାବିଘ୍ନରେ ମାଙ୍କ ଦର୍ଶନ କରି ଫେରିଥାଏ। ଚିଲିକାର ଅକାତ କାତ ଜଳରାଶି ଗର୍ଭରେ ଯାହା ଘଟିଗଲା, ତାହାକୁ ବର୍ଣ୍ଣନା କରିବା ବେଳେ ଆମ ଛାତି ଭିତରେ ଛନକା ପଶୁଛି। ଅତୀତର କାଳିଜାଇଙ୍କ କଥା ଆମ ଆଖି ସାମ୍ନାରେ ନାଚି ଯାଉଛି। କିଛି କ୍ଷଣର ମୁହୂର୍ତ୍ତରେ ସବୁ କିଛି କଥା ଆମ ଆଖି ସାମ୍ନାରେ ନାଚି ଯାଉଛି। କିଛି କ୍ଷଣର ମୁହୂର୍ତ୍ତରେ ସବୁ କିଛି ଓଲଟ ପାଲଟ ହେଇଗଲା। ମୋଟ 12 ଜଣ ଡଙ୍ଗାରେ ଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ପର୍ଯ୍ୟଟକ, 2 ଜଣ ନାବିକ ଏବଂ ଅନ୍ୟ 2 ଜଣ ହେଉଛନ୍ତି ବାଲୁଗାଁ ଅଞ୍ଚଳର ବାସିନ୍ଦା। ବାଲୁଗାଁ ଅଞ୍ଚଳର 2 ଜଣଙ୍କ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ କାଳିଜାଇରେ ଏକ ଦୋକାନରେ କାମ କରନ୍ତି। ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଖୁଣ୍ଟିଆ। 8 ଜଣ ପର୍ଯ୍ୟଟକ ଲାଇଫ ଜ୍ୟାକେଟ ପିନ୍ଧିଥିବା ବେଳେ ରାଜେନ୍ଦ୍ର ଖୁଣ୍ଟିଆ ବିନା ଜ୍ୟାକେଟରେ ଥିଲେ। ଡଙ୍ଗାରେ ବସିଥିବା ସମସ୍ତ 12 ଜଣ ଘର ଭାଉଡା ହେଉଥିଲେ। ଠିକ ସେତିକି ବେଳେ ମାଡ଼ି ଆସିଲା କାଳ ଗ୍ରହ। ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିଥିଲା। କାଳ ବୈଶାଖୀର ତାଣ୍ଡବ ରଚିଥିଲା। ପାହାଡ ସନ୍ଧିରୁ ଜନ୍ମିଥିଲା ମେଘ ଆଉ ବାଦଲରେ ଢାଙ୍କି ହୋଇଗଲେ ସୂର୍ଯ୍ୟ। ଚାହୁଁ ଚାହୁଁ ସବୁ କିଛି ବଦଳିଗଲା ଆଉ ପବନରେ ଡଙ୍ଗାଟି ଟଳମଳ ହେଲା। ଚିଲିକାର କାତ କାତ ପାଣିରେ ବୁଡ଼ିଗଲେ ସମସ୍ତେ। ତ୍ରାହି ତ୍ରାହି ବୋଲି ସବୁ ଚିତ୍କାର କଲେ ଆଉ ସେମାନଙ୍କୁ ଉଦ୍ଧାର ବି କରାଗଲା। ହେଲେ ପବନ ଆଉ କାଳ ବୈଶାଖୀର ତାଣ୍ଡବରେ ହାରିଗଲେ ରାଜକିଶୋର। ଚାହୁଁ ଚାହୁଁ କେଉଁଆଡେ ହଜିଗଲେ ସେ। ସେ କେବେ ବି ସ୍ୱପ୍ନରେ ଭାବିନଥିବେ ଯେ ସେ ବସିଥିବା ଡଙ୍ଗାଟି ଏମିତି ହଠାତ୍ ତାଙ୍କୁ ଧୋକା ଦେବ ବୋଲି। ସବୁ ଉଦ୍ଧାର ହେଲେ, ହେଲେ ରାଜକିଶୋର କେଉଁଆଡେ ଉଭେଇ ଗଲେ। କେହି ବି କଳ୍ପନା କରିନଥିଲେ ଯେ ତାଙ୍କୁ ଛକି ରହିଥିଲା କାଳ ରୂପୀ କାଳ ବୈଶାଖୀ। ସମସ୍ତେ ଭାବିଥିଲେ ସେମାନଙ୍କର ସେହି ଗୁରୁବାର ହେଉଛି ଜୀବନର ଶେଷ ଗୁରୁବାର। ପ୍ରାୟ 2 ଘଣ୍ଟା ଧରି ଜୀବନ ସହ ସଂଘର୍ଷ କରୁଥିଲେ ସମସ୍ତେ। ଜୀବନ ବଞ୍ଚେଇବା ପାଇଁ ସମସ୍ତେ ଉଦ୍ୟମ କରୁଥିଲେ। ପରେ ମେରାଇନ ପୋଲିସ ପହଞ୍ଚି 11 ଜଣଙ୍କୁ ଉଦ୍ଧାର କଲା। ଭାଗ୍ୟ ଟାଣ ଥିବା ଯୋଗୁଁ ସମସ୍ତେ ପୁନର୍ଜନ୍ମ ପାଇଲେ, କିନ୍ତୁ ରାଜକିଶୋର ଆଉ ଫେରିଲେନି। ସେ କେଉଁଆଡେ ଭାସିଗଲେ। ସମସ୍ତେ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା ବେଳେ ରାଜକିଶୋରଙ୍କ ପରିବାର ଲୋକେ ମା କାଳିଜାଇଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ଆଜି ଅର୍ଥାତ୍ ନିଖୋଜ ହେବାର 19 ଘଣ୍ଟା ପରେ ଚିଲିକାର ବଡ଼କୂଳ ନିକଟସ୍ଥ ଖାରି ବନ୍ଧରୁ ରାଜକିଶୋରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ରାଜକିଶୋର ପ୍ରତିଦିନ ଭଳି ଗତକାଲି ମଧ୍ୟ ମା କାଳିଜାଇଙ୍କ ନିକଟକୁ ଦୋକାନ ଖୋଲିବାକୁ ଯାଇଥିଲେ। ଦର୍ଶକ ବନ୍ଧୁ, ଏମିତି କାଳ ବୈଶାଖୀ ତାଣ୍ଡବ ପାଇଁ ଚିଲିକାରେ ଅନେକ ଲୋକଙ୍କ ଜଳସମାଧି ହେଲାଣି। ସରକାରଙ୍କ ତରଫରୁ ଯଦି ସମସ୍ତଙ୍କ ପାଇଁ ଲାଇଫ ଜ୍ୟାକେଟର ବ୍ୟବସ୍ଥା ରହିଛି, ତେବେ ରାଜକିଶୋର ଲାଇଫ ଜ୍ୟାକେଟ ପିନ୍ଧିଥିଲେ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଯଦି ପିନ୍ଧି ନଥିଲେ, ତାଙ୍କୁ ଡଙ୍ଗାରେ ବସିବାର ଅନୁମତି କିଏ ଦେଲା?